ଜନତା ପାର୍ଟି ପାଇଁକି ମୁଁ କିଛି କରିବାକୁ ଚାହୁଁଛି। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ କିଛି କରିଯାଇଛନ୍ତି ଗରିବ ଲୋକଙ୍କ ପାଇଁ, ଯେମିତିକି ଗ୍ୟାସ୍ କରିଛନ୍ତି ମାଗଣାରେ, ପାନୀୟ ଜଳ ଯୋଗାଇ ଦେଇଛନ୍ତି, ବହୁତ କିଛି ଗରିବ ଲୋକଙ୍କ ପାଇଁ କରିଛନ୍ତି। ମୁଁ ବି ସେମିତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁତ କିଛି କରିବାକୁ ଚାହୁଁଛି।
ସମସ୍ୟା ରହିଛି ଆପଣ 6 ନମ୍ବର ୱାର୍ଡ?
ସମସ୍ୟା ଏମିତି ନାଳ ନର୍ଦ୍ଦମା, ଅଳିଆ ଆବର୍ଜନା ସବୁ ଯେଉଁ ରହୁଛି, ଗରିବ ଲୋକଙ୍କର ସେବା ପାଇଁ ମୁଁ ବହୁତ କିଛି କରିବାକୁ ଚାହୁଁଛି।
ଚ୍ୟାଲେଞ୍ଜ ତ ରହିବ ଯେହେତୁ।
ରହିବ, ମୁଁ ଜାଣିଛି, ମୁଁ ନିଶ୍ଚୟ ଜିତିବି।
12 ନମ୍ବର ୱାର୍ଡ଼ରୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମନୋନୀତ ହୋଇଛି। ଆଉ ମୋର ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ ସମୀର ଦାଦା ମୋର ପୂଜ୍ୟ, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ଏଇ ୱାର୍ଡ଼ ପାଇଁ ମନୋନୀତ କରିଛନ୍ତି। ଆଉ ଏଠି ମୁଁ ଆସିଛି କେବଳ ମୋ ଉଦ୍ଦେଶ୍ୟ ହେଉଛି କେବଳ ସେବା। ମୁଁ ରାଜନୀତି କରିବା ଲକ୍ଷ୍ୟରେ ଆସିନାହିଁ। ତେଣୁ ଆଜି ନାହିଁ, କାଲି ନାହିଁ, ଆଗକୁ ମଧ୍ୟ ମୁଁ ସେବା ହିଁ ମୋର ଉଦ୍ଦେଶ୍ୟ ରଖିଛି।
କ'ଣ କ'ଣ ସମସ୍ୟା ରହିଛି ବିଗତ ଦିନମାନଙ୍କରେ ଆପଣଙ୍କ ୱାର୍ଡ?
12 ନମ୍ବର ୱାର୍ଡ଼ର ପ୍ରକୃତ ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ଦ୍ୱିତୀୟ ସମସ୍ୟା ହେଉଛି କିଛି ଲୋକଙ୍କର ରାସନ କାର୍ଡ଼ ହେଇଛି, କିଛି ଲୋକଙ୍କର ହେଇନାହିଁ। ବହୁତ ଲୋକଙ୍କର ଅଭିଯୋଗ ରହିଛି ଯେ ଆମ ପାଇଁ ଆମେ ଆପ୍ଲାଏ କରିଛୁ, ଆସିନାହିଁ। ତେଣୁ ମୁଁ ସେଇ ସବୁ ଉଦ୍ଦେଶ୍ୟକୁ ଆଖିରେ ରଖିକି ବର୍ତ୍ତମାନ ରାସ୍ତାଘାଟ ବି ବହୁତ ଅଧା କାମରେ ଅଛି। ରାସ୍ତାଘାଟ ସଫାସୁତୁରା ଏସବୁ କାମ ରଖି।
କ'ଣ ଆଶା ରଖିଛନ୍ତି 12 ନମ୍ବର ୱାର୍ଡ?
ଆପଣଙ୍କ ଆଗରେ ବହୁ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଲଢ଼େଇ କେମିତି ହେବ?
ଲଢ଼େଇ ତ ଜୋରଦାର ନିଶ୍ଚୟ ହେବ। ଆଉ ଆଶା ରଖିଛି ମୁଁ ଜିତିକି ନିଶ୍ଚୟ ସଫଳ ହେବି। ଆଉ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ନିଶ୍ଚୟ ରହିବ, ଏଇଆ କାମନା କରି।